କୋରାପୁଟ ରଚିବ ଆଉ ଏକ ଇତିହାସ। ଆସାମ ଯିବ ବିରଳ କିସମର କଳାବତୀ ଚାଉଳ। କୋରାପୁଟର କଫି ପରେ ଏବେ ଚାଉଳ ପାଳି। ବିଶ୍ୱସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶାର କୋରାପୁଟ ଜିଲ୍ଲା। କୋରାପୁଟର ଦେଶୀ ସାମଗ୍ରୀରୁ ପ୍ରସ୍ତୁତ ହଳଦୀ ସାବୁନ, ମିଲେଟ୍ ଫୁଡ୍ ଓ ଅନ୍ୟାନ୍ୟ ଉପକରଣର ଚାହିଦା ବିଦେଶ ବଜାରରେ ରହିଥିବା ବେଳେ କୋରାପୁଟିଆ କଫିକୁ ମଧ୍ୟ ବେଶ୍ ଭଲ ପାଇବା ମିଳିଥିଲା। ବର୍ତ୍ତମାନ କୋରାପୁଟର କଳାବତୀ ପାଇଁ ଆସିଛି ସ୍ୱତନ୍ତ୍ର ନିମନ୍ତ୍ରଣ। କୋରାପୁଟ କଫି ବିଶ୍ୱସ୍ତରରେ କୋରାପୁଟକୁ ଏକ ନୂଆ ପରିଚୟ ଦେଇଥିବା ବେଳେ ଏବେ ଆଉ ଏକ ଇତିହାସ ରଚିବାକୁ ଯାଉଛି କୋରାପୁଟ ଜିଲ୍ଲା। ପ୍ରଥମ ଥର ପାଇଁ କୋରାପୁଟର ବିରଳ କିସମର କଳାବତୀ ଚାଉଳ ଏବେ ଆସାମ ଯିବ ବୋଲି ଜଣାପଡ଼ିଛି, ଯାହା କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବିଭିନ୍ନ କିସମର ଧାନ ଉତ୍ପାଦନରେ କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ରହିଆସିଛି। କେବଳ କୋରାପୁଟ ଜିଲ୍ଲାରେ ଉତ୍ପାଦନ ହେଉଥିବା କଳାବତୀ ଧାନ ଗବେଷଣା ନିମନ୍ତେ ଆସାମ ଯିବା ପାଇଁ ଆଉ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କଳାବତୀ ଧାନ ଦେଖିବାରେ ଧଳା, କିନ୍ତୁ ଚାଉଳର ରଙ୍ଗ କଳା, ଯାହାକି ଅତ୍ୟନ୍ତ ବିରଳ କିସମର ଚାଉଳ। ଆସାମ କୃଷି ବିଶ୍ୱବିଦ୍ୟାଳୟ ଗବେଷଣା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରୁ କୋରାପୁଟ ଜୈବିକ ଶ୍ରୀ ଫାର୍ମସ ପ୍ରଡ୍ୟୁସର୍ସ କମ୍ପାନୀକୁ ଚିଠି ଲେଖି 5190 କିଲୋ କଳାବତୀ ଚାଉଳ ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ତେବେ ଏହା 30 କିଲୋ ପ୍ୟାକେଟରେ 173ଟି ପ୍ୟାକେଟ କରି ଦେବାକୁ କୁହାଯାଇଛି। ଏକ ସ୍ୱତନ୍ତ୍ର ମିନି ଟ୍ରକରେ ଏହା ଆସାମ ଯିବାକୁ ଥିବା ବେଳେ ଆସାମ କୃଷି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 10 ଗୋଟି କୃଷି ବିଜ୍ଞାନ କେନ୍ଦ୍ରରେ ଏହାକୁ ବିତରଣ କରାଯିବ ବୋଲି ଜଣାପଡ଼ିଛି। Bureau report, rising Odisha.